ଦେଖନ୍ତୁ, ଜୟ ଢୋଲକିଆ ବିଜୟ ହେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଏଠାରେ ଶ୍ରୀମନ୍ଦିରର ସେବକମାନେ କୁହନ୍ତୁ କିମ୍ବା ପୁରୀର ସାଂସଦ ଡାକ୍ତର ସମ୍ବିତ ପାତ୍ର ଏବଂ ପିପିଲିର ବିଧାୟକ ଏବଂ ତା ସହିତ ସତ୍ୟବାଦୀର ବିଧାୟକ ଓମପ୍ରକାଶ ମିଶ୍ର, ଆଶ୍ରିତ ପଟ୍ଟନାୟକ ପିପିଲିର ବିଧାୟକ ତାଙ୍କୁ ସ୍ୱାଗତ କରି ନେଉଛନ୍ତି। କେଉଁଠି ନା କେଉଁଠି ଯିଏ ବିଜୟ ଲାଭ କରନ୍ତି ସେମାନେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥାନ୍ତି ଏବଂ ପ୍ରଥମେ ଆଶୀର୍ବାଦ ଭିକ୍ଷା କରିବା ପରେ ତାଙ୍କର ଯେଉଁ ରାଜନୈତିକ ଜୀବନ ଆରମ୍ଭ କରିଥାନ୍ତି। ଆପଣ ଦେଖିପାରୁଥିବେ ପୁରୀର ପୂର୍ବତନ ବିଧାୟକ ଜୟ କୁମାର ଷଡ଼ଙ୍ଗୀ ତାଙ୍କୁ ଖଣ୍ଡୁଆ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ଶ୍ରୀକ୍ଷେତ୍ର ମାଟିକୁ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ବିଜୟ ଲାଭ କରିଛନ୍ତି। ଜୟ ଢୋଲକିଆଙ୍କର ଟିକେ ପ୍ରତିକ୍ରିୟା ନେବା। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ କ'ଣ ରହିଛି ତାଙ୍କର ପ୍ରଥମ ପ୍ରତିକ୍ରିୟା, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ଜୟ ଢୋଲକିଆ, କୁହନ୍ତୁ, ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ହଁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା ଲାଗି ଆସିଛେ କି ମୋତେ ଶକ୍ତି ପ୍ରଦାନ କରେ, ନୂଆପଡ଼ା ଅଞ୍ଚଳର ପ୍ରତ୍ୟେକ ସମାଜ, ପ୍ରତ୍ୟେକ ଗଲି ପର୍ଯ୍ୟନ୍ତ ଆମେ ସେବା କରିପାରମୁ, ସେ ଶକ୍ତି ମୁଁ ଆଶୀର୍ବାଦ ରୂପେ ନେବା ଲାଗି ପ୍ରଭୁ ଜଗନ୍ନାଥଙ୍କ ପାଖେ ଆସିଛେ।
ଏବଂ ଗୋଟେ ସ୍ୱାଗତ ନିଶ୍ଚିତ ପକ୍ଷରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି କରିଥିବ ଆପଣଙ୍କ ମନରେ।
ଭାଇ ଟିକେ।
ଗୋଟେ ସ୍ୱାଗତ ନିଶ୍ଚିତ ପକ୍ଷରେ ଗୋଟେ ଭିନ୍ନ ବାତାବରଣ। ଦର୍ଶନ ସରୁ, ଇଏ ପଳେଇବେ। ନିଶ୍ଚିତ ନିଶ୍ଚିତ ସ୍ୱାଗତ କରାଯାଉଛି ସମ୍ବିତ ପାତ୍ର ମହୋଦୟ। ନୂଆପଡ଼ାରୁ ବିଜୟ ଲାଭ କରିବା ପରେ ସେ ପ୍ରଥମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। କେଉଁଠି ନା କେଉଁଠି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପରେ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିବେ, କାରଣ ସେ କେବେ ବି ଚିନ୍ତା କରିପାରି ନଥିବେ ଯେ ତାଙ୍କର ବାପାଙ୍କର ଦେହାନ୍ତ ହେବା ପରେ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ଏକ ସୁଯୋଗ ମିଳିବ ଏବଂ ସେ ସୁଯୋଗରେ ସେ ନୂଆପଡ଼ାର ପ୍ରାର୍ଥୀ ଏବଂ ନୂଆପଡ଼ାର ପ୍ରାର୍ଥୀ ଭାବେ ବିଜୟ ଲାଭ କରିବେ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର। ଦେଖିପାରୁଥିବେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପରେ ଏଠି ପୁରୀ ସାଂସଦ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତା ସହିତ ପିପିଲିର ବିଧାୟକ, ସତ୍ୟବାଦୀର ବିଧାୟକ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଶ୍ରୀମନ୍ଦିରର ସେବକମାନେ ମଧ୍ୟ ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିଛନ୍ତି। ତେଣୁ ଜୟ ଢୋଲକିଆ ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା ପରେ ସିଏ ତାଙ୍କର ପୂର୍ଣ୍ଣ ପ୍ରତିକ୍ରିୟା ରଖିବେ ଯେ ବିଜୟ ଲାଭ କରିସାରିଲା ପରେ ନୂଆପଡ଼ା ବାସିନ୍ଦାଙ୍କ ପାଇଁ ତାଙ୍କର ଅବଦାନ କ'ଣ ରହିବ ଏବଂ ସିଏ କ'ଣ କ'ଣ କରିବେ ଏବଂ ତାଙ୍କ ବାପାଙ୍କର ଯେଉଁ ଅଧୁରା କିଛି ସ୍ୱପ୍ନ ଯାହା ବି ରହିଯାଇଥିବ, ଯେହେତୁ ଉପନିର୍ବାଚନ ବାପାଙ୍କର ଦେହାନ୍ତ ପରେ ହୋଇଥିଲା ଏବଂ ଉପନିର୍ବାଚନରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ସେ ଅବତୀର୍ଣ୍ଣ ହୋଇଥିଲେ ନିର୍ବାଚନ ରଣାଙ୍ଗନରେ ଏବଂ ନିର୍ବାଚନ ରଣାଙ୍ଗନରେ କେଉଁଠି ନା କେଉଁଠି ତାଙ୍କୁ ପୂର୍ଣ୍ଣ ବହୁମତ ମିଳିଲା ଏବଂ 80,000ରୁ ଉର୍ଦ୍ଧ୍ୱ ମାନେ ବୃହତ ଡିଷ୍ଟାନ୍ସରେ ସେ ବିଜୟ ଲାଭ କଲେ ଏବଂ ଆସିକିରି ପହଞ୍ଚିଛନ୍ତି ଜୟ ଢୋଲକିଆ। ରାଜନୀତି ଜୀବନର ତାଙ୍କର ଆରମ୍ଭ ଏବଂ ଆରମ୍ଭରେ ହିଁ ସେ ବିଧାୟକ ଭାବେ ବିଜୟ ଲାଭ କରିଛନ୍ତି ଏବଂ ବିଧାୟକ ଭାବେ ବିଜୟ ଲାଭ କରିବା ପରେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି, ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ବାଟ କଢ଼େଇ ନେଉଛନ୍ତି ଡାକ୍ତର ସମ୍ବିତ ପାତ୍ର, ପୁରୀର ସାଂସଦ। ନିଶ୍ଚିତ ପକ୍ଷରେ ଅନେକ ଅଭିଜ୍ଞତା ରହିଛି ତାଙ୍କ ନିକଟରେ ଏବଂ ଏ ଅଭିଜ୍ଞତାକୁ ପାଥେୟ କରି ଜୟ ଢୋଲକିଆ କିଭଳି ଭାବେ ସେ ନିର୍ବାଚନ ଜିତିବା ପରେ ନୂଆପଡ଼ାବାସୀଙ୍କ ପାଇଁ କ'ଣ ସବୁ କାର୍ଯ୍ୟ କରୁଛନ୍ତି ଏବଂ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାରରେ ତାଙ୍କର ଗୁରୁଦାୟିତ୍ୱ ତାଙ୍କୁ ମିଳିଛି, ସେ ଗୁରୁଦାୟିତ୍ୱକୁ କିଭଳି ଭାବେ ନିର୍ବାହ କରୁଛନ୍ତି ତାହା ନିଶ୍ଚିତ ପକ୍ଷେ ଅପେକ୍ଷା ରହିବ। ଏବଂ ଦେଖିପାରୁଥିବେ ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପରେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପରେ ସେ 22 ପାହାଚ ହୋଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ନେବେ ଏବଂ ସାଥିରେ ଅନେକ ନେତା ରହିଛନ୍ତି ଏବଂ ଅନେକ ନେତା ତାଙ୍କୁ ପାଛୋଟି ନେଇଛନ୍ତି। ତେଣୁ ଆମେ କହିପାରିବା ଯେ ଆଜିର ଦିନଟି ବେଶ ଗୁରୁତ୍ୱ ବହନ କରେ ଜୟ ଢୋଲକିଆଙ୍କ ପାଇଁ, କାରଣ ନିର୍ବାଚନରେ ଜିତିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, ନୂଆପଡ଼ାବାସୀଙ୍କ ସେବାରେ ଲାଗିବେ, ନୂଆପଡ଼ାବାସୀଙ୍କର ପାଇଁ ସମସ୍ତ ପ୍ରକାରର କିଭଳି ଭାବେ ବିକାଶମୂଳକ କାର୍ଯ୍ୟ କରିପାରିବେ ନିଶ୍ଚିତ ତାଙ୍କ ନିକଟରେ ହିଁ ଅପେକ୍ଷା ରହିଛି। ଏବଂ ନୂଆପଡ଼ାବାସୀ ମଧ୍ୟ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି ଏବଂ ବିଜୟର ଆଜି ହେଉଛି ପରିଣାମ ଏବଂ ବିଜୟ ପରେ ସିଏ ବିଜୟ ଉତ୍ସବ ଏଇଟାରୁ ହିଁ ପାଳନ କରିବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିବେ।